ମୋର୍ ନାଁ ଅଙ୍କିତା ସୁନାନୀ, ବ୍ରଜରାଜନଗର କୋତାବଗାର ମୁଇଁ ବାସୀ। ଆଉ ମୋର୍ ସ୍ୱାମୀ ଦୁସରା ମ୍ୟାରେଜ୍ କରିଛନ୍, ସେଥିପାଇଁ ମୁଇଁ ଯାଇଥିଲି ବ୍ରଜରାଜନଗର ଥାନା ନିକେ। ବେଲେ ସେ ସାର୍ ମାନେ କିଛି ଶୁନବାନି, ଖାଲି FIR change କର, FIR change କର କହୁଛନ୍। ଆଉ ଖାଲି FIR change କରି କରି 2 ମାସ ହେଇଗଲା। ଆଉ ମୁଇଁ ହେଲେ ବି ସେଟାକେ କେନ୍ତା ବେଲ୍ ମିଲିଗଲା ଯେ ଏଖେନ୍ ଆସୁଛେଁ ମୁଇଁ ଇନକେ SP ଅଫିସ୍କେ, ବେଲେ ସେନୁ ସାର୍ ମାନେ କହୁଛନ୍ କି ସେଟାକେ ବେଲ୍ ମିଲିଗଲାନ କହୁଛନ୍।
ଥାନାରେ କେସ୍ ଦେଇଥିଲେ?
ହଁ, ଥାନାରେ ଦେଇଥିଲୁ କେସ୍, ବ୍ରଜରାଜନଗର ଥାନାରେ।
କ୍ୟାଁ ଥିଲେ କେସ୍ ଦେଇଥିଲେ ପହଲା? କେତେ ଦିନ ହଉଛେ କେସ୍ ଦେଇଥିଲେ?
2 ମାସ ହେଇଗଲାନ ଏଇଟା।
କାଁ ବୋଲିକିରି କେସ୍ ଦେଇଥିଲେ?
ଇ ମୋର୍ ସ୍ୱାମୀ ଅଲଗା ମ୍ୟାରେଜ୍ କରିଛନ୍। ଆମେ ଯାଇକରି ସେନେ ଆମେ ଜାନିନି, ଯାଇଥିଲୁ ଇନେ ପଚରାଲୁ ବେଲେ ସେନୁ କହିଲେ, ହେନକେ ଗଲୁ ଆଉ ପଚରାଲୁ ତାହାକୁ ବେଲେ ସେମାନେ ଅଲଗା ମ୍ୟାରେଜ୍ କରିଛେ କହିଲେ। ବ୍ରଜରାଜନଗରନୁ ମ୍ୟାରେଜ୍ କରିଛେ ଆଉ ବ୍ରଜରାଜନଗରର ଟୁକେଲେ କହିଲେ। ତାକର୍ ହେନେ ପଚରାଲୁ ଇ ତିଲେମାଲନେ ବେଲେ ସେନେ ହେନ୍ତା କହିଲେ। ବେଲେ ଫେର୍ ଆମେ ଆସ୍ଲୁ, ହଁ, ଆମେ ବ୍ରଜରାଜନଗରକେ ଆସ୍ଲୁ ଆଉ ଫେର୍ FIR ଦେଲୁ। ବେଲେ ତାମାନେ ସେନୁ FIR ଲେଖ୍ଲେ, ଚେଞ୍ଜ କରାଲେ, ଫେର୍ ଲେଖ୍ଲେ, ଫେର୍ ଚେଞ୍ଜ କରାଲେ। ଥରକେ ଥର ଆସି ଆସି ଚେଞ୍ଜ କରାଲୁ ଆମେ। 2 ମାସ ହେଇଗଲା ଚେଞ୍ଜ କରି କରି। ବେଲେ ଫେର୍ ଗଲୁ ଆମେ SP ଅଫିସ୍କେ ଆସ୍ଲୁ ଆଉ ସେନୁ ସାର୍ ମନକେ ପଚରାଲୁ ବେଲେ ନି ନ କହୁଛୁ।
ଯେ ଆପଣ ଚାହୁଁଛନ୍ କାଣା?
ମୁଇଁ କେସ୍ କରବା ଚାହୁଁଛେ। ମୋର୍ ଇଜ୍ଜତ ବର୍ବାଦ କରି ସେ ଅଲଗା ମ୍ୟାରେଜ୍ କରିଛେ ବେଲେ ମୁଇଁ ଏଖେନ୍ କେନ୍ତା କରବି କହ? ହେଁ, ମୁଇଁ କେନ୍ତା କରବି ଏଖେନ୍? ମୋର୍ ଏଖେନ୍ ମତେ କିଏ ମ୍ୟାରେଜ୍ କରବା କହ? ମୋର୍ ମା ବୁଆ ଆଇଚୁଛନ୍, କାଲ୍ ମରିଯିବେ। ହେଁ, ଭାଇ ଦାଦା ତ ଏଥର ପଚରାବାନି। ସେ ତ ଜାନୁଥିଲା କି ଅଲଗା ନେ ତାମାନେ ମ୍ୟାରେଜ୍ କରବାର ଅଛି ବେଲେ ମୋର୍ ଜିନ୍ଦଗି କାଁଜେ ବର୍ବାଦ କଲା କହ? ହେଁ, ଆଗନୁ ବତେଇ ଦେଇଥିତା ବେଲେ ମୁଇଁ କାଁଜେ ମ୍ୟାରେଜ୍ କରିଥିତି? ମୋର୍ ଜିନ୍ଦଗି କାଁଜେ ବର୍ବାଦ କରିଥିତି? ହେଁ, ଆଉ ସେ ଏଖେନ୍ ଅଲଗା ମ୍ୟାରେଜ୍ କରି ପକାଲା, ସେ ମସ୍ତ ଅଛି। ଆଉ ମୁଇଁ ଆଜି ଫଟୋ ବି ଅଛି, ମୁଇଁ ମ୍ୟାରେଜ୍ କରିଥିଲି ତା। ହେଁ, ଫଟୋ ଅଛି, କାର୍ଡ଼ ବି ଅଛି। ହେଁ, ଗାଁ ମା ସବ୍ ଅଛନ୍ ମୋର୍ ସାକ୍ଷୀ। ଆଉ ସେ କିଛି କହେବାନି। ଥାନା ବାଲେ ନିକେ ଗଲୁ ବେଲେ ଥାନା ବାଲା ବି ଅରିଜିନାଲ୍ ଡକୁମେଣ୍ଟସ୍ ଦିଅ କହୁଛନ୍। ଆମର୍ କଥା କିଛି ଶୁନବାର୍ ନି କେହେ। ହେଁ।
ମୋର୍ ତିନିଟା ପୁଅ ଝିଅ ଅଛନ୍, ଗୁଟେ ଖାଲି ଇଟା ଝିଅ ଏ। ମୋର୍ ଦୁଇଟା ପୁଅ ବାହା କଲି, ମୋର୍ ଝିଅକେ ବାହା କଲି, ମୋର୍ ଜୁଆଇଁ ଛାଡ଼ିକରି ପଲେଇଗଲା। ତାମାନେ କହେଲା ଯେ ମୋର୍ ବାପା ସାଙ୍ଗେ ମାର୍ ହେଇଛେ, ମୁଇଁ ଏଇ ଜାଗାତି ରହେନି କହେଲା, ମୁଡ଼୍ ଫଟେଇ ଦେଇଛେଁ କହେଲା ବେଲେ ମୁଇଁ ହଁ କହେଲି। ତାର୍ ମା ବି କହେଲା କି ହେନେ ସେ ସମଧେନ୍ ରଖି ପକ ମୋର୍ ପୁଅକେ, ଆଉ ହେନେ ବିହା ଶାଦି କରବ ଆର୍ ରଖବ, ଆଉ ଏଇଠାନ୍କେ ନି ଆସିଦେବ, ଏଇଟା ଗାଁଲି ଗହଲି ଗାଁ ଏ ଯେ ମୋର୍ ପୁଅ ମନ୍ ନି କର୍ବା କହେଲା। ଆମେ ଲକଡାଉନ୍ ଥି ହଁ କହେଲୁ, ତାର୍ ଘର୍ ଦୁଆର୍ ବିଲ୍ ଦେଖି ଯାଇଥିଲୁ, ବିହା ଶାଦି ବିଲ୍ କଲୁ। ଆଉ ଏନ୍ତା କର୍ବା ବୋଲି ତ ଆମେ ଜାନିନି। ମୋର୍ ଝିଅ ହେଇଛନ୍, କେନ୍ତା କର୍ବା? କିଏ ତାକେ ଆଉ ବିହା ହେବା କାଁ? ଆଉ ଡବଲ୍ ବିହା ହେଇପାରବା ତାକେ? ଏ ତ ଗାଡ଼ି ବି ଦିଅ କହିଲି, ମୁଇଁ ଚାଲି ଚାଲି କେନ୍ତା ଯିମି କହିଲା। ସାଇକେଲ ଗୁଟେ ଧରିକରି ଏଇଥିଲା ଯେ ଗାଡ଼ି ଗୁଟେ ଘିନି ଦିଅ କହିଲା ବେଲେ ମୁଇଁ ଲୋନ୍ ଉଠେଇକରି ସେ ସାଇକେଲ ବିଲ୍ ଦେଇଛେଁ।
ବି ଲଗେଇ ଦେଇଥିଲୁ।
ଗାଡ଼ି।
ଗାଡ଼ି ବି ଦେଇଛୁ।
ସେ ଗାଡ଼ିକେ ଫେର୍ ନେଇକରି ରଖି ପକେଇଛେ। ଉଷ ଫେର୍ ମୋର୍ ଝିଅକେ ଖୁଆଲା, 3 ମାସ ହଉଥିଲା।
ଆମେ ବି କେତେ ଖୁସି ହଉଥିଲୁ।
ସେଟା ଗୁଟେ ବୋଲି ଝିଅ ହେଲେ ଦେଖମୁ ବୋଲିକରି ଆମେ ଭାବୁଥିଲୁ, ସେଟାକେ ଏନ୍ତା କରବା ବୋଲି ଜାନିନି ଆମେ।
ହେଁ, ସେ ଆଜ୍ଞାକେ ଗଲୁ ବୋଲେ ସେ ଆଜ୍ଞା କହୁଛନ୍ ଯେ ଶୁନବାର୍ ନି ସେ କଥା।
ପୁଲିସ ମାନେ ଶୁନବାର୍
ସେନକେ ଗଲୁ, ଆମର ଛୋଟ ଥାନା।
ପୁଲିସ ମାନେ କହୁଛନ୍ ଯେ ଆମେ ତମର ଠାନକେ ଆଇମୁ ବେଲେ ଆମର ପେଟ୍ରୋଲ ଖର୍ଚ୍ଚାଟା କିଏ ଦେବା?
ଆଉ ଗୋଟେ
ଆମେ ଇନିକେ ଆଇମୁ ବେଲେ ପେଟ୍ରୋଲ ଖର୍ଚ୍ଚାଟା କିଏ ଦେବା କହିଲା। ରାତିର୍ ଦିନେ 10 ବଜିଥିଲା କି 9 ବଜିଥିଲା ଯେ ଆସଲା, ଚଲ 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 କହିଲା ବେଲେ ଆମେ ରାତିର୍ ବେଲେ ଆମେ ଯାଉନି।
ଥାନା ବି
ଆମେ କାଇଁ ଚୁରେଇଛୁଁ ଯେ ଆମେ ରାତି ଯିମୁ? ଆମେ ସକାଳ ବେଲେ ଯିମୁ। ନାଇଁ, ଆମର ଗାଡ଼ି ଥି ବସ ଚଲ କହିଲା ବେଲେ ଆମେ ନି ଯାଉଁ କହିଲୁ। ଆଉ ସେ ହେତ୍କି ଥି ସେ ଆଡ଼େ ସେ ହେନ୍ତା କରିଛେ ବୋଲିକରି ତ ଆମେ ଏଟା ଜାନିନି ନା।
4 ମାସ ହେଇଗଲା
କେନ୍ ଥାନା ଏଟା?
ଇ ଆମର
ରାମପୁର ଫାଣ୍ଡି।
ବଜରା
ବଜାରନଗର ରାମପୁର ଫାଣ୍ଡି।
ଆର୍ ରାତି ଆମେ ଯିମୁ କାଁ? ଥୁରେ ନ ଚୁରେଇଛୁଁ ଆମେ 10 ବଜେ ରାତି ଯିମୁ? ସେ ଭୁଲ କରିଛେ, ସେ ତାକେ ଯାଇକରି କାନ ଇନକ୍ୱାରି କରି ତାହାକେ ଆନତେ। ଖାଲି ଆମର୍ ଘରକେ ସେମାନେ ଆସୁଥିବେ ଥର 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 ଆଉ କହୁଛନ୍ ଯେ DNA test କରି ଚଲ, DNA test କରି ଚଲ। ଘଇତା ମାଇପ ଥିଲେ ତ ଦୁଇ ଲୋକକେ DNA test କରସନ୍ କି ଖାଲି ମାଇଝିକେ କରସନ୍ DNA test? ଦୁଇ ଲୋକ ଥିଲେ ତ ସେଟା ହେସି ନା DNA test କରିଟା। ବେଲେ ମୋର୍ ଝିକେ ମୋର୍ ଝିକେ ନିଏ ଦିଅ ଆଜ୍ଞା।
ମିଶ୍ର। ହଁ, ଶଶିଭୂଷଣ ମିଶ୍ର ହେତି ଲେଖା ହେଇଛି ଇହାଦେ।
ମୋର୍ ଝିଅକେ ନିଏ ଦିଅ।
ହଁ, ଯେନ୍ତା ହେଲେ ଫଇସଲା।
ଫଇସଲା।
ଗୋଟେ ବୋଲି ଝି, କେନ୍ତା କରବି ଏଖେନ୍ ମୁଇଁ?
ହୁଁ।
ଆଉ ଏଛେନ୍ ତ ସେ କେନ୍କେ ବିହା ହେଇକରି ଯାଇ ବି ନି ପାରେ ନା।
ମାଗି ଯାଚି କରି ମୁଇଁ ଯେନ୍ତା ହେବା ଦୁଃଖ ସୁଖ କରୁ।
ଆମେ ଗରିବ ଦୁଃଖୀ ଲୋକ, ମୋର୍ ବର୍ ଯାଉଛେ ମିସ୍ତ୍ରୀ କାମ କରି। ଆମେ ଛେଲି ଚୁଲା ବି ରଖିଥିଲୁ, ସବୁ ପଇସା ପତର ରଖିଥିଲେ। ଏଟା 50,000 କରି କରି ମୁଇଁ ଗାଡ଼ିଟା ଏଟା ଘିନିଛେଁ।
ହଁ, ଆଉ କାମ ତ ଆସେ ବେଲେ କେଚେର କେଚେର କରନ୍।
ଆପଣ କାଣା ଚାହୁଁଛନ୍?
ମୁଇଁ ଚାହୁଁଛେ ଯେ ତାହାକେ ଯେନ୍ତା ହେଲେ ସରକାର।
ରମାକାନ୍ତ ସୁନାନୀ। ମୋର୍ ଗାଁଟା ହଉଛେ କତାବଗା। ଆମର୍ ପାଣ୍ଠି ରାମପୁର କୋଇଲାରୀ ହଉଛେ ଆଜ୍ଞା। ମୋର୍ ଭଉଣୀ ଅଙ୍କିତା ସୁନାନୀର ମ୍ୟାରେଜ୍ କରିଥିଲୁ ଆଜ୍ଞା। ମ୍ୟାରେଜ୍ କରିଥିଲୁ ସେ ରାଜେଶ ଦୀପ ନା ପିଲା ଗୁଟେକେ। ତାର୍ ତିଲେମାଲ ହଉଛେ ତାର୍ ଘରଟା। ସେ ତାକେ କାମ ବି ଲଗେଇ ଦେଇଥିଲେ ଆଜ୍ଞା। ଇନେ ବିହା ହେଇକରି ଥିଲା, ମୋର୍ ଭଉଣୀ ସାଙ୍ଗେ ବିହା ହେଇଥିଲା ବେଲେ ଇନେ ଥିଲା। ତାକେ ଭାଟିଆ କମ୍ପାନୀରେ ଆମେ କାମ ଲଗେଇ ଦେଇଥିଲୁ, ସାଇଦୀପ କମ୍ପାନୀ ସେଟା ହେଲା ଆଜ୍ଞା। ଭାଟିଆନେ ଅଛେ। ଏଖେନ୍ ବି ଆପଣ ଯାଇକରି ପଚରି ପକାବେ। ସେନେ ବହୁତ ସିକ୍ୟୁରିଟି ଗାର୍ଡ଼ରେ କାମ ଅଛି, ମାନେ କରୁଛନ୍ ପିଲାମାନେ। ସେନେ କାମ କରୁଥିଲା, ସେ ତାକେ ଲଗେଇ ଦେଇଥିଲି। ମୁଇଁ ବି ସାଙ୍ଗେ କାମ କରୁଛେଁ, ସାଙ୍ଗେ ଆନା ଜାନା କରେ ଆଜ୍ଞା। ମୋର୍ ଗାଡ଼ି ଥିଲା, ମୋର୍ ଗାଡ଼ି ଆନା ଜାନା କରୁଥିଲୁ। ବେଲେ ସିଫ୍ଟଟା ଚେଞ୍ଜ ହେଇଗଲା, ଅସୁବିଧା ହେଲା ବେଲେ ତାକେ ପିଟା ମରା କରେ। ସେ କହେ, ଇନଡାଇରେକ୍ଟଲି କହେ, କହ ତ ହେନ୍ତା କହେ କି ଗାଡ଼ି ଗୋଟେ ଘିନି ଦଉନ୍, ଗାଡ଼ି ଗୋଟେ ଘିନି ଦଉନ୍, ତାକେ ଅସୁବିଧା ହଉଛେ। ସେତେ ପଚରା ଗଲା ପଛେ ବେଲେ ସେ କହୁଛେ କି ପିଟା ମରା କରୁଥିଲା ବେଲେ ଆମେ ଏଟା ଘିନବାର୍ ଲାଗି କହୁଥିଲି କହିଲା। ବେଲେ ସେତାକେ ଘିନି ଦେଲୁ, ଲୋନ୍ ଫୋନ୍ ଘିନି କରି, ଲୋନ୍ ଫୋନ୍ ଆନିକରି ମୋର୍ ମା ଘରେ ଘିନି ଦେଇଛନ୍। ସେତାକେ କାମ ବି ଯାଉଥିଲା, ବିଚେ ବିଚେ କାମ ଆସେ, ଆରାମସେ କରେ କାମ ବି, ଘରେ ବି ରହୁଥିଲା, କାମ ବି କରୁଥିଲା। ତାପରେ ଗାଁକେ ତାର ଯାଏ, ମୋର୍ ମାର୍ ଦିହେଁ ଖରାପ ଅଛେ ବୋଲିକରି କହେ, ଗାଁକେ ଯାଏ, 10 ଦିନ ରହିଯାଏ ୟା 5 ଦିନ ରହିଯାଏ, ପଲେଇ ଆସେ ସେନୁ। ଆଉ ଆସେ, ଏଇନା କାମ ବି କରେ, ଘରକେ ଆସେ, ଘରେ ଆରାମସେ ଘରେ ରହେ, ହସି ମଜାକ ମସ୍ତ କରେ, ଘରେ ବି ରହେ। କିଏ ଜାଣିଛେ କି ଦୁସରାଟା ଗୋଟେ ରଖି ପକେଇଛେ ବୋଲିକି? ବିଚ୍ ଗଲା, ରହିଗଲା ସିଆଡ଼େ। କମ୍ପାନୀରେ ପଚରାଲୁ, ପିଲା କେନ୍ତା ନି ଆସି, ସେ କାମ ନି ଆବାର୍। ସେନ୍କେ ଗଲୁ, ପଚରାଲୁ, ତାଙ୍କର ଗାଁକେ ଯାଇକରି ପାଞ୍ଚ ଲୋକ ଧରିକରି ଗଲୁ। ବେଲେ ସେନେ ପଚରାଲୁ ବେଲେ ସେନେ କହିଲେ କି ସେ ତ ଆସିଲାନ, ଗାଡ଼ି ଗୋଟେ ନେଇକରି ଆସିଛେ ଆଉ ଘରେ ଅଛେ। ବେଲେ ଦେଖିଲୁ, ତାର ଘରକେ ଗଲୁ ବେଲେ ସେ ଟୁକେଲ ସାଙ୍ଗେ ବସିଥିଲା। ଟୁକେଲ ସାଙ୍ଗେ ବସିଥିଲା ବେଲେ ଏଇଟା କିଏ କହିଲୁ, ପଚରାଲୁ ବେଲେ ସେ ନି କହୁଥିଲା, ମୋର୍ ମାଉସୀର ଝିଅ କହେ, ମାଉସୀର ଝିଅ କହେ। ତାପରେ ପୁରା ଡାଇରେକ୍ଟ ସେନେ ପଚରାଲୁ, ସବୁ ଦାଦାମାନେ ବି ଥିଲେ ସେନେ। ପଚରାଲେ ବେଲେ ସେ କହିଲା କି ହଁ, ରଖି ପକେଇଛେଁ ଗୋଟେ କହିକରି କହିଲା। ସେ ରଖି ପକେଇଛୁଁ ବୋଲିକରି କହିଲା ସେ। ମୋର୍ ବହେନକେ ଚିନ୍ତା କରିଲେ ନ୍ୟାୟଟା ଦଉତ ଆଜ୍ଞା। ସରକାର ଆଡ଼ୁ ଆମେ ବିନତି କରୁଛେଁ କି ନ୍ୟାୟ କରୁ। ଆମେ SP office ବି ଆସିଥିଲୁ, ପୁରା ହଇରାଣ ହେଇଗଲୁନ। ସେନେ ଶଶିଭୂଷଣ ଆଜ୍ଞା ଅଛନ୍, ସେନେ ଇନଚାର୍ଜ ଅଛନ୍ ଆମର ରାମପୁର ପାଣ୍ଠିନେ। ସେନେ ଥର ଥର ଖାଲି ସେଇଟା ଚେଞ୍ଜ କରଉଥିଲେ ଆର୍ ଥର ଥର ଆମକୁ ପରିଶାନ କରୁଛନ୍। ବଜରାନଗର ଘା ବଟଉଛନ୍, ଘା ଲଫଙ୍ଗା ତିଲେମାଲ ଅଫିସ୍ ବଟଉଛନ୍ ଆମର ଥାନା ନିକେ, ଫିର୍ ବଜରାନଗର, ଫିର୍ ହେନୁ ପରିଶାନ ହେଲୁ ବୋଲେ ଆମେ ଏଇ ଅଫିସ୍ ନିକେ ଆଇଛୁଁ, SP office ନିକେ। ଟିକେ ଅନୁରୋଧ କରୁଛେଁ ଆଜ୍ଞା କି ଆମର ମୋର୍ ବହେନର ଟିକେ ଯେନ୍ତା କରିଲେ ଦୟାକରି ହେଲ୍ପ କରୁନ୍ତୁ ଆଜ୍ଞା।
ମୋର୍ ନାଁ ହଉଛେ ପୂର୍ଣ୍ଣିମା ବେହେରା। ମୋର୍ ଘର୍ ହଉଛେ ବ୍ରଜରାଜନଗର କତାବଗା। ଇଟା ମୋର୍ ମାମୁଁର୍ ଝିଅ ଆଜ୍ଞା। ଯେତେବେଲେ ଆମେ ଟୁକେଲ୍କେ ବିହା ସବୁ କରି ସାରିଲା ବାଦ 15 ଦିନ ମାସେ ଆନା ତାର୍ ବର୍ ଆନା ଜାନା ଆନା ଜାନା କରୁଥିଲା। ଏଖେନ୍ ଯେତେବେଲେ ଆମେ ତାକେ ଇଏ କରୁଛୁଁ, ପୁଲିସ୍ ଥାନା ନିକେ ତିନି ଥର ଚାରି ଥର ଆନମାଲୁ, ସବୁଆଡ଼େ କିନ୍ଦ୍ରି ବୁଲିକି ଲାଷ୍ଟ ଆଜ SP Jharsuguda SP ଅଫିସ୍କେ ଆସିଲୁ। ସେନେ ବି ଆମେ ହାର ମାନିଗଲୁନ। ସେତିକି ଆମର ଏତ୍କି ଗୋଟେ ଅନୁରୋଧ ଅଛି ଯେ ଟୁକେଲ୍କେ ଆମର ଖାଲି ନ୍ୟାୟଟେ ମିଲୁ, ଏତ୍କି।